କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଆପଣଙ୍କୁ ଆପଣଙ୍କ ସବୁ ଟଙ୍କା 15 ଦିନ ଭିତରେ ମିଳିଯିବ।
ଯଦି 15 ଦିନ ଭିତରେ ଟଙ୍କା ନ ମିଳିବ ନା, ତମେ ବିଧବା ହେଇଯିବ।
ଆଜି ରାତିରେ ତୁ ଲୀଳା ନୁହଁ, 20 ଲକ୍ଷ ଟଙ୍କାର ବାଜି।
ନେ ପିଇ ଦେ। 10 ବର୍ଷ ହେଲାଣି, ହେଲେ ଆଜି ଯାଏ ଘରକୁ ଗୋଟେ ଛୁଆ ଦେଇପାରିଲୁନି ତୁ।
ନାଇଁ, ମତେ ମାରନି।
ମୋ ପଛରେ ଲୋକମାନେ ମତେ ନପୁଂସକ କହୁଛନ୍ତି ସମସ୍ତେ। ତୁ ଗୋଟେ ଛୁଆ ବି ଦେଇପାରିଲୁନି ଆମକୁ। ତୁ ଛୁଆ ଜନ୍ମ କରିପାରିବୁନି ନା, ଯେମିତି ତୁ ପର ପୁରୁଷଙ୍କୁ ନିଜର ଶରୀର ଦେଖେଇକି ପଟେଇ ପାରିବୁ।
ଇଏ ମାଚିସ୍ ଫୋପାଡ଼ି ଦିଅ।
ତୋ ଉପରେ ଫୋପାଡ଼ିବି।
ପିଣ୍ଟୁ।
ଆଜ୍ଞା ଭାଇ।
ଏଇଟା ହଉଛି ବିନୟ ଘର ନା?
ଆଜ୍ଞା ଭାଇ, ଏଇଟା।
ଆଜିର ପ୍ରଥମ ଚଢଉ ଏଇଠୁ ଆରମ୍ଭ କରିବା।
ଠିକ ଅଛି ଭାଇ।
ବିନୟ, କବାଟ ଖୋଲ, ମୁଁ ସମସାଦ। ବିନୟ, ଖୋଲ।
କିଏ ଏତେ ପାଟିତୁଣ୍ଡ କରୁଛି? କବାଟ କାହିଁକି ଖୋଲୁନ? ମୁଁ ଦେଖୁଛି।
ଆରେ ନାଇଁ ନାଇଁ ନାଇଁ, ତୁ କୁଆଡେ ଯାଉଛୁ? ସମସାଦ ଭାଇ, କବାଟ ଖୋଲନି, ବାହାରକୁ ଯାଆନି।
ଆରେ ବିନୟ, ଏ ସମସାଦ ଭାଇ ପୁଣି କିଏ? ମୁଁ ଯାଇକି ଦେଖିବି।
ମା, ତମେ ସମସାଦ ଭାଇକୁ ଜାଣିନ? ମୁଁ ତାଙ୍କଠୁ 10 ଲକ୍ଷ ଟଙ୍କା ଧାର ଆଣିଛି। ଯଦି କେହି ଧାର ନେଇ ଫେରି ପାରେନି, ସମସାଦ ଭାଇ ତାର ଜିଭ କାଟି ଦିଅନ୍ତି। ମୁଁ ବୁଝିପାରୁନି 10 ଲକ୍ଷ ଟଙ୍କା କୋଉଠୁ ଆଣିଦେବି।
ଆରେ ଖୋଲିବୁ ନା ମୁଁ ଜେସିବି ନେଇକି ଆସିବି, ପୁରା ଘରଟାକୁ ତାଡ଼ି ଦେବି।
ଦେଖ, ଯଦି ତମେ କାହାର ପଇସା ନେଇଛ ତାହେଲେ ତାର ସାମ୍ନା ତ କରିବାକୁ ପଡିବ ନା।
ଏଇ ଚୁପ୍ କର। ତୁ ମୋ ପୁଅର ସ୍ତ୍ରୀ ନା ଶତ୍ରୁ କହିଲୁ? ଅଲକ୍ଷଣୀ, ତୁ ତୋ ମୁହଁକୁ ବନ୍ଦ ରଖ, ବୁଝିଲୁ? ବିନୟ ବାବା, ଗୋଟେ କାମ କର, ଯା ଯାଇକି ଭିତରେ ଲୁଚି ଯା, ମୁଁ ଯାଇକି ଦେଖୁଛି। ମୁଁ ତାକୁ ଯାଇ ବାହାରୁ ବାହାରୁ ବିଦା କରିଦଉଛି।
ହଁ ମା।
ଯା ଯା ଯା।
ବିନୟ, କବାଟ ଖୋଲ।
ଏ ବିନୟ, ଶୁଣି ପାରୁନୁ କି ତୁ? ନମସ୍କାର ମାଉସୀ।
ନମସ୍କାର। ଆରେ ଏମିତି କେମିତି ବସି ଆସୁଛନ୍ତି?
ଶାନ୍ତ ହେଇକି ରୁହନ୍ତୁ ମାଉସୀ, ବ୍ୟସ୍ତ ହବା ଦରକାର ନାହିଁ। ତମେ ବିନୟର ସ୍ତ୍ରୀ କି?
ଆଜ୍ଞା।
ନମସ୍କାର। ଆରେ ହିସାବ ଦେ। ଦେଖନ୍ତୁ ଭଉଣୀ, ମୁଁ ନାରୀମାନଙ୍କୁ ବହୁତ ସମ୍ମାନ ଦିଏ, ଟିକେ ଅଲଗା ଟାଇପର ଗୁଣ୍ଡା। ଛାଡ଼, ଦେଖ, ଏଇଠି ଜାନୁଆରୀ ମାସରେ 3 ଲକ୍ଷ, ଆଉ ଏଇଠି 15 ମାର୍ଚ୍ଚରେ 4 ଲକ୍ଷ। ସବୁକୁ ମିଶେଇକି ଆପଣଙ୍କ ସ୍ୱାମୀ ମୋଠୁ 7 ଲକ୍ଷ ଟଙ୍କା ଉଧାରି ନେଇଛନ୍ତି, ଆଉ ସୁଧ ମିଶେଇକି ହଉଛି 10 ଲକ୍ଷ। ଏବେ କୁହନ୍ତୁ କଣ କରିବା?
ଦେଖନ୍ତୁ, ମୋ ପୁଅ ଏବେ ଘରେ ନାହିଁ, ଆପଣ ପରେ ଆସିବେ।
ମାଉସୀ, ସିଏ ତ ଘରେ ଅଛି। ଘରେ ଗିନା ଚାମଚ ଲୁଚେଇ ରଖିପାରିବେ, ହେଲେ ପୁରା ଏତେ ବଡ ମଣିଷଟାକୁ ନୁହଁ। ଆଉ ଯଦି ମୁଁ ଚାହିଁବି ନା, ଏବେ ଏଇ ଘରୁ ମୁଁ ତାକୁ ଖୋଜିକି ବାହାର କରିବି। ଦେଖିବ, ବାହାର କରିବି।
ଦେଖନ୍ତୁ, ଆପଣ ଏଠି ସେମିତି କିଛି ବି କରନ୍ତୁନି ପ୍ଲିଜ। ଆପଣଙ୍କୁ ଆପଣଙ୍କ ପଇସା 15 ଦିନ ଭିତରେ ମିଳିଯିବ।
ଠିକ ଏଇ କଥା ତମ ସ୍ୱାମୀ ମତେ ଗଲା 2 ଥର କହିସାରିଛି।
ଆପଣ ମୋ କଥା ମାନି ତୃତୀୟ ମୌକା ତାଙ୍କୁ ଦେଇ ଦିଅନ୍ତୁ। ମୁଁ ସତ କହୁଛି, ଆପଣଙ୍କର ସବୁ ପଇସା ମିଳିଯିବ।
ଏବେ ତମେ କହୁଛ ତ ତମ କଥାର ମାନ ରଖୁଛି। ହେଲେ ଗୋଟେ କଥା ମନେ ରଖିବ ଭଉଣୀ, ଯଦି 15 ଦିନ ଭିତରେ ଟଙ୍କା ନ ମିଳିବ ନା, ତମେ ବିଧବା ହେଇଯିବ।
ବିନୟ, ବିନୟ, କୋଉଠି ତମେ? ବିନୟ, ସେମାନେ ଚାଲିଗଲେଣି, ତମେ ବାହାରକୁ ଆସ।
ହଁ।
ବିନୟ।
ଚାଲିଗଲେ?
ଆରେ ବିନୟ, ଏ ଲୀଲା ନା କୋଉଦିନ ଆମକୁ ମାରିଦବ। କହୁଛି କି 15 ଦିନ ଭିତରେ ଟଙ୍କା ଫେରସ୍ତ କରିଦବ। ଆରେ ଏତେ ଟଙ୍କା ଆମେ କୋଉଠୁ ଆଣିବୁ ଯେ?
ଆରେ କାହିଁକି କହିଲୁ ତୁ 15 ଦିନ ଭିତରେ ଏତେ ପଇସା କୋଉଠୁ ଆଣିକି ଦେବି? କଣ ତୋ ମା ନେଇକି ଆସିବ ଏତେ ଟଙ୍କା?
ଦେଖ, ମତେ ଯାହା ଠିକ ଲାଗିଲା ମୁଁ ତାଙ୍କୁ ସେଇଆ କହିଦେଲି। ହେଲେ ମୋ ପାଖରେ ପଇସା ଅଛି, ମୁଁ ଏବେ ଦେଖାଉଛି। ଏଇ ଦେଖ,
ଇଏ କାହାର ଚେକବୁକ୍?
ମୋର। ସେ ଗତ ମାସରେ ମୋ ମା ତାଙ୍କ ଗାଁର ଜମି ବିକିଥିଲେ, ତେଣୁ ଆମ ସବୁ ଭାଇ ଭଉଣୀଙ୍କୁ 15 15 ଲକ୍ଷ ଦେଇଥିଲେ, ଆଉ ମୁଁ ସେଇ ଟଙ୍କା ସାଇତିକି ରଖିଥିଲି।
ବା ଭାଇ ବା, 15 ଲକ୍ଷ ଟଙ୍କା ରଖିଛୁ ତୁ, ଆଉ ଆମକୁ କିଛି ବି ଖବର ନାହିଁ। ବିନୟ, ଦେଖିଲୁ ତ ତୋ ସ୍ତ୍ରୀର କରାମତି?
ତମେ ମତେ ଗୋଟେ ପେନ୍ ଦିଅ, ଏବେ 10 ଲକ୍ଷ ଟଙ୍କାର ଚେକ୍ ଦେଇଦେବି। ତମେ ଆଜି ପଇସା ଆଣିକି ସେ ସଂସଦ ଭାଇଙ୍କୁ ଦେଇଦିଅ।
ଏଇ ନେ।
ନିଅ।
କେବଳ 10 ଲକ୍ଷ ଟଙ୍କାର ଚେକ୍? ପେନ୍ ଦେ। ନେ, ଏ 5 ଲକ୍ଷ ଚେକ୍ରେ ବି ସାଇନ୍ କର, କର ସାଇନ୍।
ତମେ କଣ ଚାହୁଁଛ?
ମୁଁ ଏଠି ଟଙ୍କା ପାଇଁ କେତେ ହଇରାଣ ହଉଛି, ଆଉ ତୁ ପ୍ରଶ୍ନ କରୁଛୁ। ଚାଲ, ସାଇନ୍ କର।
ଏ ଅଲକ୍ଷଣୀ, 10 ବର୍ଷ ହେଲାଣି ତୋ ବାହାଘର, ହେଲେ ଏ ଘରକୁ ତୁ ଏବେ ଯାଇ ଗୋଟେ ଛୁଆ ବି ଦେଲୁନି। ଯଦି ମୁଁ ବନେଇଥିବା ଔଷଧ ଆଜି ନ ଖାଇଛୁ ନା, ତାହେଲେ ବିନୟକୁ କହି ତତେ ମାଡ଼ ଖୁଏଇବି, ବୁଝିଲୁ? ଯା ହଟ।
ଆରେ ସଂସଦ ଭାଇ, ଗୋଟେ ମିନିଟ, ଗୋଟେ ମିନିଟ। ଆରେ ସଂସଦ ଭାଇ, ତମେ ଆଜି ହଠାତ୍ ଆମ ଘରକୁ ଚାଲି ଆସିଲ, ମୁଁ ତ ଡରି ଯାଇଥିଲି ଭାଇ। ତମେ ମୋ ବଡ଼ ଭାଇ, ତମେ ମତେ କେତେ ଥର ଟଙ୍କା ଉଧାରି ଦେଇଛ, ଦେଇଛ ନା ଭାଇ? କୁହ ନା, ଦେଇଛ ନା ଭାଇ?
ଆରେ ଏ ଚାରମିନାରର କବାବ, ତୁ ମଦ ପିଇକି ଆସିଛୁ କି?
ଭାଇ, ଖୁସିର ମୌକା ତ ମଦ ପିଇବା କଥା ନା ଭାଇ। ବଡ଼ ଭାଇର ଟଙ୍କା ଫେରିବି ତ ମତେ ପିଇବାକୁ ପଡିବ ନା। ଗୋଟେ ମିନିଟ ଭାଇ। ଇଏ ଭାଇ, ଇଏ ପୁରା 8 ଲକ୍ଷ ଟଙ୍କା। ରାଗନି, ରାଗନି, ରାଗନି ଭାଇ, ରାଗନି ଜମା। ବାକି 2 ଲକ୍ଷ ବି ମୁଁ ଦେଇଦେବି, ଜଲ୍ଦି ଦେଇଦେବି।
ଆରେ କିଛି କଥା ନାହିଁ, ଯେତେବେଳେ ତୁ 8 ଲକ୍ଷ ଦେଲୁ, ଆଉ 2 ଲକ୍ଷରେ କଣ ଅଛି? ନେ ପିଣ୍ଟୁ, ସମ୍ଭାଳିକି ରଖ।
ଆଚ୍ଛା ଭାଇ, ମୁଁ ଯାଉଛି ଭାଇ। ଭାଇ, ଆଜି ବହୁତ ଜୁଆ ଖେଳିବି, ଆଉ ଦେଖିବ ଏଥର ତମ ଭାଇ ହିଁ ଜିତିବ। ଯାଉଛି ଭାଇ, ଯାଉଛି ଭାଇ।
ନେ, ପିଇ ଦେ।
ମା, ନାଇଁ।
ପିଇ ଦେ। 10 ବର୍ଷ ହେଲାଣି, ହେଲେ ଏ ଘରକୁ ଏବେ ଯାଇ ଗୋଟେ ଛୁଆ ବି ଦେଇପାରିଲୁନି ତୁ। ଆରେ ମୋ ପୁଅର ତ ଭାଗ୍ୟ ଖରାପ ହେଇଯାଇଛି ଯେ ତୋ ଭଳି ସ୍ତ୍ରୀ ତାକୁ ମିଳିଛି। ଚାଲ ପିଇ ଦେ, ପି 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 ପି।
ନାଇଁ ନାଇଁ ମା, ମୁଁ ପିଇବାକୁ ଚାହୁଁନି ମା।
ପି ବାବା। ଆରେ ଅଲକ୍ଷଣୀ, ଏସବୁ କଣ କଲୁ ତୁ? ଆଉ ତାପରେ ଗ୍ଲାସଟାକୁ ଭାଙ୍ଗିଦେଲୁ।
ମା, ଏ ବହୁତ ପିତା ଲାଗୁଛି, ମୁଁ ପିଇ ପାରିବିନି।
ଖାଲି ପିତା ଲାଗୁଛି ତ ଆକୁ ପିଇକି ମରିଯିବୁନି ତୁ। ସବୁ ଡକ୍ଟର ଫେଲ ହେଇ ସାରିଛନ୍ତି, ହେଲେ ଗୋଟେ ଛୁଆ ଜନ୍ମ କରିପାରିଲେନି ତୋର। ଆରେ ଏଇଟା ହିଁ ତ ଗୋଟେ ସାହାରା ଥିଲା, ଘରୋଇ ଉପଚାର, ସେତିକି ବି ହେଲାନି ତୋ ଦ୍ୱାରା। ଲାଗୁଛି ବିନୟ ଆସିଗଲା। ତୋର ଏଇ କାରନାମାକୁ ମୁଁ ଏବେ ତାକୁ କହିବି।
ମା, ମୋ କଥା ତ ଶୁଣନ୍ତୁ ମା।
ଆରେ ବିନୟ, ଆସିଗଲୁ?
କଣ ହେଲା ମା?
ଆ ଦେଖ ତାକୁ। ତୋ ମା ଏତେ କଷ୍ଟ କରି ନିଜ ହାତରେ କୁଟି କୁଟିକି ଆ ପାଇଁ ଦେଶୀ ଔଷଧ ତିଆରି କରିଛି, ଯେମିତିକି ସେ ଛୁଆ ଜନ୍ମ କରିପାରିବ। ହେଲେ ମନେ ହଉଛି ଆକୁ ଛୁଆ ଦରକାର ନାହିଁ। ତୋ ମା ନା ନିଜ ହାତରେ ଯୋଉ ଔଷଧ ତିଆରି କରିଥିଲା ତାକୁ ଇଏ ପକେଇ ଦେଇଛି।
ମୁଁ ପକେଇନି, ସେ ଭୁଲରେ ପଡ଼ିଗଲା। ମୋର ଭୁଲ ହେଇଯାଇଛି, ତମେ ଟିକେ ଶୁଣ। ମୁଁ ସତରେ ଜାଣି ଶୁଣି ଏମିତି କରେନି। ମତେ ମାରନି, ମତେ ମାରନି ତମେ।
ମୋ ମା ବନେଇଥିବା ଔଷଧ ତୁ ଫୋପାଡ଼ି ଦେଲୁ, ଏତେ ସାହସ ତୋର?
ବହୁତ କାଟୁଛି ମତେ।
ତୁ ଏମିତି ମାନିବୁନି, ତତେ ତ ଶିକ୍ଷା ଶିଖେଇବାକୁ ପଡିବ। ଚାଲ ଚାଲ, ଚାଲ
ନାଇଁ, ମତେ ମାରନି ବିନୟ। ମୋର କିଛି ବି ଭୁଲ ନାହିଁ, ମୋ କଥା ତ ଟିକେ ଶୁଣ।
ଚାଲ। ମତେ ତୁ ମଜାକ ବନେଇ ସାରିଲୁଣି। ବାହାର ଲୋକ ମତେ ଅନେକ ହସୁଛନ୍ତି କି ମୁଁ ପିଲା ଜନ୍ମ କରିବାର ଯୋଗ୍ୟ ନୁହଁ।
ମାରନି ମତେ, ମାରନି ମତେ।
ମୋ ପଛରେ ଲୋକମାନେ ମତେ ନପୁଂସକ କହୁଛନ୍ତି ସମସ୍ତେ।
ଦେଖ, ମତେ ମାରନି। ତାପରେ ମା ମତେ ଯୋଉ ବି ଔଷଧ ଦେବେ ମୁଁ ସବୁ ପିଇଦେବି। ହଁ, ସବୁ ପିଇଦେବି, ମତେ ମାରନି।
ଆଉ ଥରେ ଏମିତି ଭୁଲ ଯଦି କରୁନା, ଆରେ କେତେ ବଢିଆ କଥାଟା କହିଲ।
ୟାର ବିନୟ, ଗତ 15 ଦିନ ହେଲାଣି ତମେ ଗାୟବ ଥିଲ। ମହେନ୍ଦ୍ର ସାଥିରେ ଖେଳୁଥିଲି। ତମ ବିନା ଖେଳିବାରେ ମଜା ଆସୁନି, ସତ କହୁଛି।
ଆରେ ମୁଁ ବି ତମକୁ ବହୁତ ମିସ୍ କରିଛି କମଳେଶ। ଗୋଟେ କଥା କୁହ, କିଏ ଜିତୁଥିଲା?
ମୁଁ ତ ହାରିକି ବସିଛି। ମହେନ୍ଦ୍ର ଗତ ମାସ 14 ଲକ୍ଷ ଟଙ୍କା ଜିତିଛି, ଆଉ ତା ଶଳା।
ଶଳା? କଣ କହୁଛ ତମେ? ଶଳା ବି ଖେଳୁଥିଲା?
ଆଉ ନୁହେଁ ତ କଣ ଭାଇ, 2 ଲକ୍ଷ ଟଙ୍କା ଜିତୁଛି, ଆଉ ଜଣେ ମୁଁ ଯିଏ ଖାଲି ହାରୁଛି।
ଭାଇ, ସବୁ ଜୁଆରି ଏଇଆ କୁହନ୍ତି କି ସେ ହାରି ଚାଲିଛି। କଣ କମଲେଶ, ବୁଝିଲ ବିନୟ ଭାଇ?
ଆରେ ମହେନ୍ଦ୍ର ଭାଇ, ଆସ ଆସ, ସ୍ୱାଗତ ସ୍ୱାଗତ, ବସ ବସ ଏଠି ବସ।
ତାହେଲେ ଚାଲ ଖେଳ ଆରମ୍ଭ କରିଦବା।
ଆରେ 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 ଭାଇ ରହିଯାଅ। ଏ କମଲେଶ, ଭାଇଙ୍କ ପାଇଁ ପ୍ୟାକ୍ ବନାଅ। ମୁଁ ଯାଉଛି ଆଉ ଗୋଟେ ସୋଡା ବୋତଲ ନେଇକି ଆସୁଛି, ଆଉ ତାପରେ ଆମେ ଖେଳ ଆରମ୍ଭ କରିବା। ପ୍ୟାକ୍ ବନାଅ।
ବିନୟ, ତୁ ବୋହୂର ପୁରା 15 ଲକ୍ଷ ଟଙ୍କା ସବୁ ନେଇଗଲୁ, ଆଉ ଏବେ ତୁ ଜୁଆ ଖେଳିବାକୁ ଯାଉଛୁ। ବାବା, ତୋ ଟ୍ରାନ୍ସପୋର୍ଟ କମ୍ପାନୀ ବି ବନ୍ଦ ହେଇଗଲାଣି, ଏବେ ଆଉ କ୍ଷତି ହବାକୁ ଦେନି।
ମା, ତମେ କେବଳ ମତେ ଆଶୀର୍ବାଦ ଦିଅ, ଆଉ ଦେଖିବ ତମ ଆଶୀର୍ବାଦରେ ମୁଁ ଜୁଆରେ କେତେ ଟଙ୍କା ଜିତୁଛି, ଆଉ ସବୁ କ୍ଷତି ନା ଏମିତି ପୁରା ହେଇଯିବ।
ମୋ ଆଶୀର୍ବାଦ ସର୍ବଦା ତୋ ସହିତ ଅଛି ରେ, ଭଲରେ ଥା ବାବା। ବାସ୍, ଭାଗ୍ୟ ଆଜି ତୋର ଏମିତି ସାଥ ଦଉ କି ତୋର ସବୁ ଚାଲରେ ଟିକା ଆଉ ବାସା ବାହାରୁ।
ମା ହବ ତ ତମ ପରି।
ଯା ବାବା।
ଆଚ୍ଛା ମା। ଇଏ ନିଅ ଭାଇ ମୋର 10ର ଯୋଡି, ମାନେ ବାଜି ମୁଁ ଜିତିଗଲି।
ଭାଇ, ତମ ବେଳା ଏବେ ଭଲ ଚାଲିଛି, 5 ଲକ୍ଷ ଜିତି ସାରିଲଣି।
କଣ କହୁଛୁ ବିନୟ, ଆଉ ଗୋଟେ ବାଜି ହେଇଯାଉ।
ଆରେ କଣ କହୁଛ ଭାଇ, ନିଶ୍ଚୟ ନିଶ୍ଚୟ ହେଇଯିବ।
ଚାଲ।
ଭାଇ, ଇଏ ମୋର 2 ଲକ୍ଷର ଖେଳ।
ଇଏ ମୋର 2 ଲକ୍ଷ। ଚଲ ଶୋ କର।
ଭାଇ, 2ଟି ଟିକା ଆଉ ବାଦଶାହ। ମାନେ ଏ ବାଜି ବି ମୁଁ ପୁଣି ଜିତିଗଲି।
ମୁଁ ଟିକେ ବାଥରୁମ ଯାଇକି ଆସୁଛି।
ହଁ।
ଆରେ
ବାହାରନ୍ତୁ ଏଠୁ, ବାହାରକୁ ଯାଆନ୍ତୁ।
ଆରେ ଭାଉଜ, ସେ ବାଥରୁମ ଖୋଜୁଥିଲି, ମିଳୁନି ମତେ।
ବାଥରୁମ ମୋ ରୁମ୍ ଭିତରେ ନାହିଁ, ସେଇଠି ବାହାରେ ଅଛି। ଆପଣ ବାହାରନ୍ତୁ, ମୋ ରୁମ୍ରୁ ବାହାରକୁ ଯାଆନ୍ତୁ।
ଯାଉଛି ଭାଉଜ, ଭୁଲରେ ପଳେଇ ଆସିଥିଲି। ବା ଭାଇ, ବହୁତ ଲମ୍ବା ହାତ ମାରିଛ ତମେ। ଆଚ୍ଛା ବିନୟ, ଗୋଟେ କଥା କହିବି, ଯଦି ଖରାପ ନ ଭାବିବ।
ଆରେ ତମେ କୁହ ତ ଭାଇ, ତମକୁ ଯାହା କହିବାକୁ ଅଛି କୁହ, ଯାହା ପଚାରିବାକୁ ଅଛି ପଚାର।
ଆଚ୍ଛା, ତମର ପିଲା ଛୁଆ କାହିଁକି ହଉନି? ସେ କଣ କି ତମ ବାହାଘର ଏତେ ବର୍ଷ ହେଇଗଲାଣି, ପିଲା ଛୁଆ କାହିଁକି ହଉନି?
ଦେଖ ଭାଇ, ଏବେ ତମେ ହାରି ଯାଇଛ ବୋଲି କଣ ମୋର ଅପମାନ କରିବ? ଏସବୁ ବରଦାସ୍ତ କରିପାରିବିନି ମୁଁ।
ଆରେ ପାଗଳ ହେଇଛ କି? ଆରେ ମୁଁ ତମର ଅପମାନ କରୁନି ଭାଇ। ଆରେ ମୁଁ ତ କହୁଥିଲି, ସେ ପିଲା ଛୁଆ ହବା ପରେ ସ୍ତ୍ରୀ ଲୋକଙ୍କ ଫିଗର ତ ଟିକେ ଖରାପ ଦେଖାଯାଏ। ଆଉ ମୋ ସ୍ତ୍ରୀକୁ ଦେଖ, ଆରେ 3ଟା ଛୁଆ ଆମର, ଓଜନ 90 କିଲୋ।
ତ କଣ କହିବାକୁ ଚାହୁଁଛ ତମେ? କଣ ମାନେ ତମର?
ମାନେ ଆରେ ଭାଗ୍ୟଶାଳୀ ମୁଁ ତମକୁ କହୁଛି, ତମ ସ୍ତ୍ରୀର ପିଲା ଛୁଆ ତ ହେଇନି, ତେଣୁ ଫିଗର କେତେ ମେଣ୍ଟେନ କରିକି ରଖିଛନ୍ତି। ସେ ବିଲକୁଲ ସେଇ ବଲିଉଡର ହିରୋଇନ ମାନଙ୍କ ଭଳି।
ଦେଖ ଭାଇ,
ମହେନ୍ଦ୍ର ଭାଇ ଚଢି ଯାଇଛି କି ତମକୁ? ତମେ କଣ ଏସବୁ କହୁଛ? ତମ ସହିତ କାଲି ଦେଖା ହବ। ଭାଇ ଚାଲ, ମହେନ୍ଦ୍ର ଭାଇ ଚାଲ, ଘରକୁ ଚାଲ, ଚାଲ।
ତମେ କଣ କରୁଛ? କିରୋସିନ ପକଉଛ? ତମେ ହୋସରେ ଅଛ ତ?
ଏଇ ତୋର ଏ ଫିଗର, ତୋର ଏ ଟିପଟପ ଶରୀରକୁ ଆଜି ମୁଁ ଜଳେଇକି ପାଉଁଶ କରିଦେବି।
ବିନୟ, ମା, ମା ବଞ୍ଚାଅ ମତେ, ମା, ମା, ନାଇଁ ବିନୟ।
ଲୀଲା,
ମା, ବିନୟ, ବିନୟ, ମା, ମା ମତେ ବଞ୍ଚାଅ ମା।
ଯଦି ତୁ ମା ହେଇଯାଇଥାନ୍ତୁ ତ ତୋର ଏ ଫିଗର ଖରାପ ହେଇଯାଇଥାନ୍ତା। ସେଥିପାଇଁ ତୁ ଛୁଆ ଜନ୍ମ କରିପାରିବୁନି ନା, ଯେମିତି ତୁ ପର ପୁରୁଷଙ୍କୁ ନିଜ ଶରୀର ଦେଖିକି ପଟେଇ ପାରିବୁ।
ବିନୟ, ଏମିତି କିଛି କଥା ନାହିଁ। ଏ ମାଚିସ୍ ତଳେ ପକାଅ।
ହଁ ପକେଇବି, ତୋ ଉପରେ ପକେଇବି।
ବିନୟ,
ମା, ମା,
ପାଗଳ ହେଇଯାଇଛୁ କି? ତୁ ଏମିତି କଣ କଲୁ ଯେ ମୋ ପୁଅ ଏତେ ରାଗିଗଲା?
ମା, ମୁଁ କିଛି କରିନି। ଇଏ ମୋ ଉପରେ କିରୋସିନ ଢାଳି ମତେ ଜାଳି ଦଉଥିଲେ।
ବିନୟ, ପାଗଳ ହେଇଯାଇଛୁ କି? ଦେ ମାଚିସ୍।
ବାহ ବାହ ମା ବାହ, ମା ତମ ହାତ ତିଆରି ଖାଇବା ତ ସ୍ୱାଦ ହିଁ ଅଲଗା। ବାহ। ଆରେ ମା, କାଲି ମୁଁ ଜୁଆରେ ପୁରା 7 ଲକ୍ଷ ଟଙ୍କା ଜିତିଛି। ଏସବୁ ତମ ଆଶୀର୍ବାଦ ଯୋଗୁଁ ହେଇଛି ମା, ନହେଲେ ମୁଁ ତ ହାରି ହିଁ ଯାଇଥିଲି।
ଏବେ ତୁ କହିଲୁ, କାଲି ରାତିରେ ତୁ ଯଦି ତାକୁ ଜଳେଇକି ମାରି ଦେଇଥାନ୍ତୁ ତାହେଲେ କଣ ହେଇଥାନ୍ତା?
କଣ କହୁଛ ମା? କାହାକୁ ଜଳେଇକି ମାରି ଦେଇଥାନ୍ତି?
ବିନାଶ କାଳେ ବିପରୀତ ବୁଦ୍ଧି। ବିନୟ ବାବା, ନିଶା ଖା, ହେଲେ ନିଶା ଖାଇ ଖାଇ ନିଶାଡି ହେଇଯାଆନି। ଆରେ କାଲି ରାତିରେ ତୁ ବୋହୂକୁ ଜଳେଇ ଦେଇଥାନ୍ତୁ।
ଆଚ୍ଛା, ହେଲେ ମା, ମୋର ତ କିଛି ବି ମନେ ନାହିଁ।
କଣ କରିବାକୁ ଚାହୁଁଛୁ ତୁ? ଯଦି କାଲି ରାତିରେ ସେ ଜଳିକି ମରିଯାଇଥାନ୍ତା ତାହେଲେ ତୋ ସହିତ ମୁଁ ବି ଜେଲକୁ ଯାଇଥାନ୍ତି। ତାପରେ ମୋ ବୁଢୀ ବୟସ ଜେଲରେ କଟିଥାନ୍ତା।
ମା, ଏମିତି କଣ ପାଇଁ କହୁଛ? ସେମିତି କିଛି ବି ହବନି, ମୋ ଉପରେ ବିଶ୍ୱାସ ତ କର।
ଚାଲ ହଟ, ଯା, ଏପର୍ଯ୍ୟନ୍ତ ଉଠିନି ବୋହୂ, ଯାଇକି ଦେଖି ଆସ ତାକୁ। ଜରେ।
ହଁ, ମୁଁ ଯାଉଛି। ଲୀଲା, ଚାଲ ଉଠ। କେତେବେଳେ ଯାଏ ଏମିତି ବସି ରହିବୁ? ଉଠ। ସେ ଦେଖ, ମୁଁ କାଲି ରାତିରେ ଟିକେ ବେଶୀ ପିଇ ଦେଇଥିଲି, ଯାହା ହେଇଗଲା ହେଇଗଲା।
କଣ ହେଇଛି? ବାସ୍ କିରୋସିନ ତେଲ ପକେଇ ତମେ ମତେ ଜାଳିବାକୁ ଯାଉଥିଲ, ଆଉ କଣ ହେଇଥାନ୍ତା? ସାମାନ୍ୟ କଥାଟେ ନା? ହଁ ନା?
ଦେଖ ଲୀଲା, ଖୁଣ୍ଟା ମାରିବା ବନ୍ଦ କର।
ବାह, ତମେ ମତେ ବେଲ୍ଟରେ ମାରିପାରିବ, ଜଳେଇକି ମାରିପାରିବ, ଆଉ ମୁଁ ତୁମକୁ ଖୁଣ୍ଟା ବି ମାରିପାରିବିନି?
କଥା ସରିଯାଇଛି, ଏବେ କଥାକୁ ଆଗକୁ ବେଶୀ ବଢ଼ାନି।
ନାଇଁ, ମୁଁ ଆଜି ଚୁପ୍ ରହିବିନି। ଆଜି ମୁଁ ତମଠୁ କିଛି ଜାଣିବାକୁ ଚାହୁଁଛି, କିଛି ପଚାରିବାକୁ ଚାହୁଁଛି।
ଆଚ୍ଛା, 10 ବର୍ଷ ହେଇଗଲାଣି ବାହାଘରକୁ, ଆଉ ଆଜି ତୋ ପାଟିରେ କଥା ବାହାରୁଛି।
ହଁ, ଡେରିରେ ବାହାରୁଛି। ଯଦି ଆଗରୁ କହିଥାନ୍ତି ନା, ତାହେଲେ ଏସବୁ ହେଇନଥାନ୍ତା। ମୋର ଛୁଆ ହଉନି, ସେଥିପାଇଁ ମୁଁ ନିଜକୁ ନିଜେ ଦୋଷ ଦଉଥିଲି, କିନ୍ତୁ ଦୋଷୀ ତ ଏଇଠି ଆଉ ଜଣେ ବି ଅଛି।
କିଏ ଦୋଷୀ? କିଏ? କଣ କହିବାକୁ ଚାହୁଁଛୁ ତୁ?
ନିଶା।
କଣ?
ଆଉ ତମେ ତ କେତେ ବର୍ଷରୁ ନିଶାରେ ବୁଡ଼ିକି ଅଛ।
ତୋର ଏତେ ସାହସ, ବହୁତ ବଡ ବଡ କଥା କହୁଛୁ ତୁ।
ଛାଡ଼ ମତେ, ଛାଡ଼ ମତେ। କଣ ହେଲା, ରାଗ ଲାଗୁଛି ତମକୁ? ଆରେ ଏତେ ବର୍ଷରୁ ତମର ଆଉ ମାଙ୍କର ଖୁଣ୍ଟା ଶୁଣି ଶୁଣି ମତେ ବି ବହୁତ ରାଗ ଲାଗୁଥିଲା, ହେଲେ ଏବେ ମତେ ଆଉ କିଛି ଫରକ ପଡୁନି। ଏବେ ମୋ ଭିତରୁ ସବୁ ଡର ଚାଲି ଯାଇଛି। ମୁଁ ଆଉ ତମକୁ ଜମାରୁ ଡରୁନି।
ଲୀଲା, ନିଜର ସୀମାରେ ରହ, ନହେଲେ।
ନହେଲେ କଣ ମାରିବ ମତେ? ନିଅ, ମାର, ମାର ମତେ ଏବେ, ମାର, ମାର ମତେ ତମେ, ମାର, ମାର ମତେ, ଯେତେ ଇଚ୍ଛା ହଉଛି ମାର ମତେ। ଆଉ ତମେ କଣ କରିପାରିବ? ଏଇଟା ହିଁ ତ ତମ ପୁରୁଷତ୍ୱ ନା? ମାର ମତେ।
Cheers. ଆଜିକା ରାତି ତମ ପାଇଁ ଭଲ ନାହିଁ ବିନୟ। ଟଙ୍କା ସହିତ ତମ ସ୍ତ୍ରୀର ସବୁ ଗହଣା ବି ହାରିଗଲ ତମେ। ଏବେ ପକେଟରେ କିଛି ଅଛି ନା ଖାଲି ହେଇଯାଇଛି?
ଭାଇ, ତମେ ମତେ 5 ଲକ୍ଷ ଟଙ୍କା ଧାର ଦେଇପାରିବ କି? ସିଧା 5 ଲକ୍ଷରେ ବାଜି ଖେଳିବା।
ପ୍ରେମରେ ଜୀବନ ଯଦି ମାଗିବ, ଜୀବନ ବି ଦେଇଦେବି। ଟଙ୍କା କଣ ଗୋଟେ ଜିନିଷ ଯେ।
ଭାଇ, 2 ଲକ୍ଷ ଆଜି ମୁଁ ବି ଜିତିଛି। ମୋଠୁ ବି 2 ଲକ୍ଷ ଧାର ନେଇଯାଅ, 7 ଲକ୍ଷରେ ଖେଳ ହେଇଯିବ। କଣ କହୁଛ ବିନୟ ଭାଇ?
ଏ ନିଅ, ଖେଳ।
ଠିକ ଅଛି, ସିଧା 7 ଲକ୍ଷର ବାଜି, ଏପଟେ ନହେଲେ ସେପଟେ।
ଠିକ ଅଛି,
ଖେଳିବା।
ଫେଣ୍ଟିବି?
ହଁ।
ମନେ ରଖିବ ବିନୟ ଭାଇ, 7 ଲକ୍ଷର ଖେଳ ପୁଣି ଧାରରେ। ଖେଳ, ତମ ଚାଲ।
ଭାଇ, ମୋ ଭାଗ୍ୟ ତ ପ୍ୟାକ୍।
ଭାଇ, ତମେ ଶୋ କରିଦିଅ।
ନିଅ, ମୋର ଇକ୍କା, ବେଗମ ଆଉ ବାଦଶାହ।
ଆରେ ବା ଭାଇ, କଥା କଣ?
ଇଏ ମୁଁ କଣ କରିଦେଲି?
ବିନୟ ଭାଇ, 7 ଲକ୍ଷ ଉଧାର ନେଇଛ ଆଉ 7 ଲକ୍ଷ ହାରିଗଲ। ଟୋଟାଲି 14 ଲକ୍ଷ ଦବାକୁ ପଡିବ।
ଭାଇ,
କେବେ ଦେବ ବିନୟ ବାବୁ 14 ଲକ୍ଷ ଟଙ୍କା?
ଭାଇ, ୟାର କିଛି ଉପାୟ ଅଛି? କିଛି ବି ମୁଁ ରାଜି ଅଛି ଭାଇ।
ଉପାୟ ଅଛି ତ ନିଶ୍ଚୟ। ଯଦି ନ ରାଗିବ ତେବେ କହିବି।
ଭାଇ, ମୁଁ କ'ଣ ପାଇଁ ରାଗିବି?
20 ଲକ୍ଷ ଲଗେଇ ଦିଅ, 20 ଲକ୍ଷର ଚାଲ। ଯଦି ଜିତିଯିବ ତାହେଲେ ଉଧାର ବି କ୍ଷମା, ଆଉ ବାକି 6 ଲକ୍ଷ ବି ତମର।
ଏମିତି କୋଉ ବାଜି ଅଛି?
ଲୀଲା।
ଲୀଲା?
ତମ ସ୍ତ୍ରୀ। ଦେଖ, ଯଦି ଖେଳରେ ଜିତିଯିବ ତାହେଲେ ସବୁ ଟଙ୍କା ତମର, ହେଲେ ଯଦି ତମେ ହାରିଯିବ।
ବିନୟ, କଣ ହେଲା ବିନୟ? କିଛି କହିବ? ବିନୟ, ତମକୁ କିଛି ପଚାରୁଛି।
ଚାଲ ଉଠ।
ଆରେ ହେଲେ କଣ ହେଇଛି କୁହ ମତେ।
ଆରେ ଉଠ।
ଆରେ ଆରେ, ଇଏ କଣ କରୁଛ ତମେ? ଆରେ ବିନୟ, କୁହ ମତେ, ତଳକୁ ଓହ୍ଲାଅ ବିନୟ ମତେ।
ଆଜି ରାତିରେ ତୁ ଲୀଲା ନୁହଁ, 20 ଲକ୍ଷ ଟଙ୍କାର ବାଜି।
ବିନୟ, ବିନୟ, ଛାଡ଼ ମତେ, କଣ କରୁଛ ବିନୟ? ଇଏ କୁଆଡେ ନେଇ ଆସିଲ ମତେ? ମତେ ଯିବାକୁ ଦିଅ।
ଆରେ
ଆହ! ଇଏ କଣ କରୁଛ ତମେ?
ବୁଦ୍ଧିମାନ ଅଛ ତମେ ବିନୟ। ତମ ପାଖରେ ମୂଲ୍ୟବାନ ସମ୍ପତ୍ତି, ଆଉ ତା ପୁଣି ଏମିତି ସମ୍ପତ୍ତି କି ଜୁଆ ଖେଳରେ ତା ଉପରେ ଯେତେ ଟଙ୍କା ଲଗେଇଲେ ବି କମ୍ ପଡ଼ିବ।
ଦେଖ ବିନୟ, ତମେ ନିଶାରେ ବହୁତ ବଡ ଅନର୍ଥ କରୁଛ, ତମେ ଜାଣି ବି ପାରୁନ। ମତେ ଯିବାକୁ ଦିଅ ଏଇଠୁ, ଯିବାକୁ ଦିଅ ମତେ।
ଆରେ ଚାଲ।
ଆହ! ତମର ଯେତେ ଇଚ୍ଛା ମତେ ମାର, ହେଲେ ମୋ ଇଚ୍ଛା ସହିତ ତମେ ଖେଳନି ଜମା। ମୁଁ ତମ ଆଗରେ ହାତ ଯୋଡୁଛି, ବଞ୍ଚାଅ, ବଞ୍ଚାଅ କେହି ମତେ।
ଆରେ ଲୀଲା, ତୁ ଚିତ୍କାର କଲେ କିଛି ବି ହବନି। ଦେଖ, ମୋ କଥା ମାନିଯା ଆଉ ଶାନ୍ତିରେ ଜୁଆରେ ବସିଯା। ଯେମିତି ଟଙ୍କାର ବିଡ଼ା ବସେ ନା, ଠିକ ସେମିତି ଚୁପଚାପ।
ନାଇଁ
ଦେଖ, ଯଦି ମୁଁ ଜିତିଗଲି ତୋ ଇଜ୍ଜତରେ ଆଞ୍ଚ ବି ଆସିବନି, ଆଉ ଯଦି ମୁଁ ହାରି ବି ଗଲି ତାହେଲେ କିଛି ବି ଅସୁବିଧା ନାହିଁ। ଯାହା ବି ହବ ନା, ଚାରି କାନ୍ଥ ଭିତରେ ହିଁ ହବ, ବୁଝିଲୁ?
ନାଇଁ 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 ନାଇଁ, ମତେ ଯିବାକୁ ଦିଅ ଏବେ, ମତେ ଯିବାକୁ ଦିଅ।
ଆରେ ଚାଲ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ କେହି।
ଏ ବସ୍।
ବିନୟ, କଣ ହଉଛି? ଆଉ ଲୀଲା କଣ କରୁଛି ଭିତରେ?
କିଛି ବି ହେଇଯାଉ ନା କାହିଁକି, ଏମିତି ନୀଚ କାମ ମୁଁ କେବେ ବି କରିବିନି, କରିବିନି ମୁଁ।
ବିନୟ, କଣ ହଉଛି ସେଠି? ସେଠୁ ଲୀଲାର ସ୍ୱର କାହିଁ ଶୁଭୁଛି? ବାହାରକୁ ଆସ ବିନୟ।
ମା, ମତେ ବଞ୍ଚାଅ ମା,
ମହେନ୍ଦ୍ର ଭାଇ, ଧର ଆକୁ, ମୁଁ ମାକୁ ଦେଖୁଛି।
ଛାଡ଼।
ଚାଲ କହୁଛି।
ନାଇଁ ବିନୟ, ନାଇଁ ବିନୟ, ମା ମତେ ବଞ୍ଚାଅ, ମା ମତେ ବଞ୍ଚାଅ।
ଏଇ ଚୁପ୍ କର। ଏ ଧର ତାକୁ।
କଣ ହଉଛି? ତୁ ପାଗଳ ହେଇଯାଇଛୁ?
ମା, ଭିତରେ ନା ବହୁତ ଜରୁରୀ କାମ ଚାଲିଛି। ମା, ତୁ ଗୋଟେ କଥା ବୁଝ, ତୋ ପୁଅ ମୁଣ୍ଡରେ ବହୁତ ବଡ କରଜ ଅଛି। ତୁ ଏବେ ଯା ଏଠୁ।
ଏସବୁ କଣ ହଉଛି ଘରେ? ଆଉ ଲୀଲା ସେଠି ସେମାନଙ୍କ ସହିତ କାହିଁକି ଅଛି? ଚାଲ ଘୁଞ୍ଚି ଯା। ଆରେ ମତେ ଯିବାକୁ ଦେ।
ମା, ତୋ ବୋହୂର ବାଜି ଲାଗିଛି, 20 ଲକ୍ଷ ଟଙ୍କାର ବାଜି। ତମେ ଚାଲ ମୋ ସାଙ୍ଗରେ।
ନାଇଁ ବିନୟ, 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 ଏସବୁ ଅନ୍ୟାୟ ହଉଛି।
ଆରେ ଚାଲ ମୋ ସାଙ୍ଗରେ, ଚାଲ ମା,
ମୁଁ କହୁଛି ଛାଡ଼ ମତେ, ଏସବୁ ଭୁଲ କରୁଛ ତମମାନେ।
ଏ ବହୁତ କଥା କହୁଛୁ।
ଚାଲ ମା।
ବିନୟ, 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 ଖୋଲ ବିନୟ, ବିନୟ, କବାଟ ଖୋଲ। ବିନୟ, ଏସବୁ ଠିକ ହଉନି। ବିନୟ, ସବୁ ପାପ କରୁଛୁ ତୁ। ବିନୟ,
ବିନୟ, ଯିବାକୁ ଦିଅ ମତେ, ଯିବାକୁ ଦିଅ ପ୍ଲିଜ। ତମେ ବହୁତ ଖରାପ କାମ କରୁଛ, ମତେ ଯିବାକୁ ଦିଅ।
ଏଇ ଦେଖ, ଏଇଟା ହେଲା ଏସିଡ। ୟାର ଯଦି ଗୋଟେ ବୁନ୍ଦା ତୋ ଚେହେରାରେ ପଡିଯିବ, ତାହେଲେ ତୋର ଅବସ୍ଥା କଣ ହବ ବୁଝିନେ। ସେଥିପାଇଁ ମୁଁ ଯେମିତି କହୁଛି ସେମିତି କର, ନହେଲେ ଏ ଏସିଡରେ ତୋର ମୁଁ ଫେସ୍ ୱାଶ କରିଦେବି। ମୁଁ ଜିତିବା ପରେ ଏଇ 20 ଲକ୍ଷ ଟଙ୍କା ମୋର, ଆଉ ତୁ ସିଧା ଚାଲିଯିବୁ ତୋ ରୁମକୁ, ବୁଝିଲୁ ତୁ?
ମୁଁ କହିଥିଲି ନା ବିନୟ ବାବୁ କି ଆଜି ରାତିରେ ତମେ ତମ ସ୍ତ୍ରୀକୁ ଜୁଆରେ ହାରିଯିବ। ଆଉ ଦେଖ, ଏଇଟା ହଉଛି ମୋ ଚାଲ।
ବାह ମହେନ୍ଦ୍ର ଭାଇ, ବାह, ବଢିଆ ଖେଳିଲ।
ଯାଅ ବିନୟ ବାବୁ, ଟିକେ ବାହାରକୁ ଯାଅ, ଯାଅ।
ବିନୟ, ବିନୟ, ରହିଯାଅ। ବିନୟ, ହୋସକୁ ଆସ, ମୁଁ ତମ ସ୍ତ୍ରୀ। ବଞ୍ଚାଅ ମତେ ବିନୟ, ଛାଡ଼ ମତେ, ମତେ ଯିବାକୁ ଦିଅ। ବିନୟ, ବିନୟ, ଏସବୁ ଅନ୍ୟାୟ ହେଉଛି, କିଛି ଠିକ ହଉନି। ବିନୟ, ଛାଡ଼ ମତେ, ଛାଡ଼ କହୁଛି।
କହିଲେ ଚୁପ୍ ରହ।
ବିନୟ, ବିନୟ, ନାହିଁ, ବିନୟ, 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 ପ୍ଲିଜ ମତେ ଯିବାକୁ ଦିଅ, ମୁଁ ହାତ ଯୋଡୁଛି, ଯିବାକୁ ଦିଅ ମତେ। ଅନର୍ଥ କରନି, ମତେ ଯିବାକୁ ଦିଅ।
ଚୁପ୍।
ବିନୟ, ବିନୟ, ନାଇଁ, ମତେ ଛାଡ଼ି ଦିଅ, ଛାଡ଼ କହୁଛି।
ଚୁପ୍, ଚାଲ ଚାଲ କହୁଛି।
ମା, ଛାଡ଼ ମତେ, ଛାଡ଼, ଛାଡ଼ ମତେ। ଆ, ନାଇଁ।
ଏମିତି ମୋ ଘରେ ଏତେ ବଡ ପାପ କେମିତି ହେଲା?
ମହେନ୍ଦ୍ର ଭାଇ, ଇଏ ତ ବେହୋସ ହେଇଗଲା।
କିଛି କଥା ନାହିଁ, ଅଳ୍ପ ସମୟ ପରେ ହୋସ ଆସିଯିବ। ଚାଲ।
ଏ ସଂସାରର କୌଣସି ବି ସ୍ତ୍ରୀ ଲୋକର ଅସ୍ମିତା, ତା ସ୍ୱାଭିମାନର କେହି ବି ମୂଲ୍ୟ ଦେଇପାରିବନି। ଟଙ୍କା ପଇସା, ସୁନା ଚାନ୍ଦି, ହୀରା ମୋତି ଭଳି ଅମୂଲ୍ୟ ଜିନିଷ ଦ୍ୱାରା ୟାକୁ କିଣାଯାଇପାରିବନି। କାରଣ ଗୋଟେ ସ୍ତ୍ରୀର ଅସ୍ମିତା ଆଉ ତାର ସମ୍ମାନଠୁ ବଳି ଏ ଦୁନିଆରେ ଆଉ କିଛି ବି ନାହିଁ। ଆମ ସମାଜରେ ମଣିଷ ରୂପରେ ଅମଣିଷମାନେ ଅଛନ୍ତି, ଯେ ଟଙ୍କା ପଇସା ପାଇଁ ନିଜ ସ୍ତ୍ରୀର ଇଜ୍ଜତକୁ ବିକି ଦିଅନ୍ତି। କେଜାଣି ଆମ ଦେଶରେ ଲୀଲା ଭଳି ଆହୁରି କେତେ ସ୍ତ୍ରୀ ଲୋକ ଅଛନ୍ତି ଯିଏକି ଦୁଃଖ ସହିକି ଏମିତି ବଞ୍ଚିଛନ୍ତି। ସେମାନେ ସ୍ୱର କାହିଁକି ଉଠାଉନାହାନ୍ତି? ନିଜ ମନର ଯୋଉ ଭୟ ଅଛି ତାକୁ କାଢିକି ବାହାରେ କାହିଁ ଫୋପାଡୁନାହାନ୍ତି? ସେ କାହିଁକି ପୋଲିସ ପାଖକୁ ଯାଉନାହାନ୍ତି? ଏହି ଅତ୍ୟାଚାରକୁ ସହିବା ଲୀଲାର ସବୁଠୁ ବଡ଼ ଭୁଲ ଥିଲା। ଯଦି ଏଇଭଳି ଆମେ ଅତ୍ୟାଚାରକୁ ସହି ଚାଲିବା, ତେବେ ଅତ୍ୟାଚାରୀ ଆହୁରି ଶକ୍ତିଶାଳୀ ହେଇଯିବ।
ଲୀଲା, ଖାଇବା ଖାଇଦେ ରେ ମା। ଯଦି ଖାଇବା ଖାଇବୁନି ତାହେଲେ ଅସୁସ୍ଥ ହେଇଯିବୁ।
ଅସୁସ୍ଥ? ଆମେ ସମସ୍ତେ ଅସୁସ୍ଥ। ଆପଣ ଅସୁସ୍ଥ, ଆପଣଙ୍କ ପୁଅ ବି ଅସୁସ୍ଥ। ଆପଣ ସବୁବେଳେ ବିନୟଙ୍କର ସବୁ କାମରେ ସାଥ ଦିଅନ୍ତି ଆଉ ତାଙ୍କର ମନୋବଳ ବଢାନ୍ତି ସବୁବେଳେ। ତାହେଲେ ଆଜି ଆପଣ ତାଙ୍କ ସହିତ କାହିଁକି ଠିଆ ହେଲେନି? ତାହେଲେ କାହିଁକି ଆପଣ ମୋ ଉପରେ ଆଜି ଦୟା ଦେଖାଉଛନ୍ତି?
ମୁଁ ମୋ ପୁଅର ପ୍ରେମରେ ଅନ୍ଧ ହେଇଯାଇଥିଲି, ଆଉ ସେଥିପାଇଁ ତୋ ଉପରେ ବହୁତ ଅତ୍ୟାଚାର କରୁଥିଲି। ମୁଁ ଜାଣିଛି ଗୋଟେ ସ୍ତ୍ରୀ ଲୋକ ହିଁ ଆଉ ଗୋଟେ ସ୍ତ୍ରୀ ଲୋକର ଦୁଃଖ କଷ୍ଟକୁ ବୁଝିପାରେ, ଆଉ କେହି ନୁହଁ। ହେଲେ ମୁଁ କଣ କଲି? ଗୋଟେ ସ୍ତ୍ରୀ ଲୋକ ହେଇକି ମଧ୍ୟ ଆଉ ଗୋଟେ ସ୍ତ୍ରୀ ଲୋକ ଉପରେ, ପୁଣି ମୋ ଝିଅ ଭଳି ବୋହୂ ପ୍ରତି ମୁଁ, ଧିକ୍ ମୋ ଜୀବନ। ମତେ କ୍ଷମା କରିଦେ ରେ ମା। ମୁଁ ତୋ ଆଗରେ ହାତ ଯୋଡୁଛି, ତୋ ଗୋଡ ଧରୁଛି।
ମା, ଆପଣ ଏ କଣ କରୁଛନ୍ତି? ଏମିତି କରନ୍ତୁନି।
ମତେ କ୍ଷମା କରିଦେ, ମୋ ଦ୍ୱାରା ବହୁତ ବଡ ଅପରାଧ ହେଇଛି।
ମୁଁ ତୋ ଇଜ୍ଜତ ବଞ୍ଚେଇ ପାରିଲିନି। ତୁ ପଳେଇ ଯା ଏଠୁ। ମୁଁ ଜାଣିଛି ଯେ ବିନୟ ତୋ ମୋବାଇଲକୁ ଛଡ଼େଇ ନେଇଛି। ମୁଁ ଯେମିତି ବି ହଉ ତୋ ମୋବାଇଲ ତା ପାଖରୁ ନେଇ ଆସୁଛି। ତୁ ତୋ ମାକୁ ଫୋନ କରି ତାଙ୍କୁ ସବୁ କିଛି କହିଦେ। ହଁ।
ବାह ମା ବାହ। ମା, ତମେ ଏଇ ସ୍ତ୍ରୀ ଲୋକଟା ପାଇଁ ନିଜ ପୁଅ ବିରୁଦ୍ଧରେ ଯିବ? ଆରେ କୌଣସି କାମକୁ ନୁହଁ ଇଏ। ଆମ ବଂଶ ପାଇଁ ଗୋଟେ ଛୁଆ ଜନ୍ମ କରିପାରିଲା ନାହିଁ। ମା, ଇଏ ଯୋଉ କାମ କରିପାରିବ ତାକୁ ସେଇ କାମ କରିବାକୁ ଦିଅ, ନହେଲେ ଜଳେଇକି ମାରିଦେବି ଆକୁ ମୁଁ।
ସେତିକି ଥାଉ ବିନୟ, ବହୁତ ହେଇଗଲା। ଯାହା ହେଇଛି ହେଇଯାଇଛି। ଏମିତିରେ ବି ତୁ ବହୁତ ବଡ଼ ପାପ କରିଛୁ। ଏବେ ରହିଯା, ଆକୁ ଆଉ କଷ୍ଟ ଦେନି, ବୁଝିଲୁ?
ଆରେ ମା, କଣ ପାପ ଆଉ କଣ ପୁଣ୍ୟ? ଯୋଉଥିରେ ଆମର ଫାଇଦା ସେଇଟା ହିଁ ପୁଣ୍ୟ, ବାସ୍। ଆଉ ମା, ମୁଁ କହିଦଉଛି, ୟାକୁ ଜମା ବି ସାହାଯ୍ୟ କରିବ ନାହିଁ, ନହେଲେ ମୋଠୁ ଖରାପ କେହି ହେବେନି। ଆଉ ତୁ ଶୁଣ, ଆଜି ରାତିରେ ପୁଣି ରେଡି ରହିବୁ, ବୁଝିଲୁ?
ତୋ ସ୍ୱାମୀ ପୁଣି ଥରେ ଜୁଆରେ ହାରିଗଲା। ହେଲେ ଏଥର ତୋର ମୂଲ୍ୟ 20 ଲକ୍ଷ ନୁହେଁ, ସେଇଟା ଖସିକି ଅଧା ରହିଯାଇଛି।
ମହେନ୍ଦ୍ର ଭାଇ, ତମେ ଠିକ ଅଛ ତ?
ବଦମାସ, ମତେ ତୁ କାମୁଡ଼ିବୁ?
ଛାଡ଼ ମତେ, ଛାଡ଼, ଛାଡ଼।
ବିନୟ, ବିନୟ, ତୁ କିଛି ଠିକ କାମ କରୁନୁ। ବିନୟ, ଛାଡ଼ିଦେ ତାକୁ। ବିନୟ।
ମା, ମା, ଟିକେ ଜଲ୍ଦି ଚା ଦିଅ, ମୁଣ୍ଡ ଜୋରେ ବିନ୍ଧା ହଉଛି।
ହଁ, ଆଣୁଛି।
ମା, ତମେ କାହିଁକି ମୋ ଉପରେ ଏତେ ରାଗୁଛ? ବସ, ବସ ଏଠି ମୋ ପାଖରେ ବସ। ମା, ଆଜି ଚାଟା ଏମିତି କଣ ଲାଗୁଛି?
ତୁ ପିଉଥା, ମୁଁ ଆସୁଛି।
ମା,
ଲୀଲା ମା, ଲୀଲା, ଲୀଲା, ଶୀଘ୍ର ଉଠ। ଲୀଲା, ଉଠ, ଉଠ।
ମା, ସେ ବିନୟଙ୍କ ସାଙ୍ଗମାନେ କାଲି ରାତିରେ ପୁଣି।
ହଁ ମା, ମୁଁ ସବୁ କିଛି ଜାଣିଛି, ହେଲେ ଏବେ କଥା ହେବାର ସମୟ ନୁହଁ। ତୁ ଗୋଟେ କାମ କର, ଶୀଘ୍ର ପଳା ଏଠୁ। ଚାଲ, ଆସେ, ପଳା। କାଇଁ ରହିଲୁ?
ମା, ବିନୟଙ୍କର କଣ ହେଇଛି?
ମାରେ, ଡକ୍ଟର ଯୋଉ ମତେ ନିଦ ଔଷଧ ଦେଇଥିଲେ, ତା ଭିତରୁ କିଛି ଔଷଧ ମୁଁ ଚାରେ ମିଶେଇ ଦେଇଛି। ଇଏ ଏତେ ବଡ ନିଶାଡି ଯେ ଇଏ ଏତେ ସହଜରେ ବେହୋସ ହେଇପାରିନଥାନ୍ତା, ସେଥିପାଇଁ ମୁଁ ତା ମୁଣ୍ଡକୁ ପିଟି ଦେଇଛି। ଆଉ ମା, ତୁ ଏଠୁ ପଳା, ତୁ ସିଧା ତୋ ମା ପାଖକୁ ପଳା।
ନାଇଁ
ଚାଲ, ଚାଲ ଏଠୁ।
ମା, ମା, ହେଲେ ଆପଣ ଏଠି ଏକୁଟିଆ କେମିତି ରହିବେ?
ତୁ ମୋ ପାଇଁ ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି।
ମା, ମା, ମା,
ଯା, ନହେଲେ ତାର ପୁଣି ହୋସ ଆସିଯିବ।
ମା,
ଯା ଶୀଘ୍ର ମା।
ମା, ମା।
ଲୀଳା, କଣ ହେଇଛି ମା? ଆଉ ତୋର ଏମିତି ଅବସ୍ଥା କିଏ କରିଛି?
ମା, ନର୍କ ଭୋଗିକି ଆସୁଛି ମା। ଆଉ ନର୍କକୁ ପଠେଇବା ବାଲା ଆଉ କେହି ନୁହେଁ, ମୋ ସ୍ୱାମୀ।
ବିନୟ।
ମା, ଆଜି ଯାହା ତମେ କରିଛ ନା, ସେଟା ଠିକ କରିନ। ସେ ସ୍ତ୍ରୀ ଲୋକଟା ପାଇଁ ତମେ ତମ ପୁଅ ମୁଣ୍ଡକୁ ମାରିଛ। ମା, ମୋ ଜୀବନ ଚାଲି ଯାଇଥାନ୍ତା।
ଯଦି ତୋ ଜୀବନ ଚାଲି ଯାଇଥାନ୍ତା ନା, ତଥାପି ମତେ ଦୁଃଖ ହେଇନଥାନ୍ତା।
ଆରେ କେମିତି ବୁଦ୍ଧି ଭ୍ରଷ୍ଟ ହେଇଯାଇଛି ତମର। ଯଦି ତମେ ମୋ ମା ହେଇନଥାନ୍ତ ତାହେଲେ ଜୀବନରୁ ମାରି ଦେଇଥାନ୍ତି ତମକୁ।
ଜୀବନ ତ ନେଇପାରିବ ତମେ। ଯୋଉ ଲୋକ ନିଜ ସ୍ତ୍ରୀର ଇଜ୍ଜତକୁ ଜୁଆରେ ଖେଳିକି ହାରି ଯାଇପାରୁଛି, ସେ ତ ତା ମାର ଜୀବନ ବି ନେଇପାରିବ ନା?
ଇନ୍ସପେକ୍ଟର ବାବୁ, ଲୀଲା ସହିତ ଯୋଉ କୁକର୍ମ ହେଇଛି ନା, ସେଟା ଆଉ କେହି ନୁହଁ, ଏଇ କରିଛି। ଆଉ ଏଇ କଥା ପାଇଁ ସାକ୍ଷୀ ମୁଁ ଆପଣଙ୍କୁ ଦେବି। ଆଉ ତାର ଦି ସାଙ୍ଗ କମଲେଶ ଆଉ ମହେନ୍ଦ୍ର ମୋ ବୋହୂର ଇଜ୍ଜତ ନେଇଛନ୍ତି। ଆଉ ଆର ଇଜ୍ଜତ ନେଲା ବାଲା ଆଉ କେହି ନୁହନ୍ତି, ଏଇ ମୋ ନିଜ ପୁଅ।
ମା, ଏସବୁ ତମେ କଣ କହୁଛ? ଲୀଳା, ଲୀଳା, ଏସବୁ ତମେ କଣ କରୁଛ? ମୁଁ ତମ ସ୍ୱାମୀ। ଦେଖ, ଯାହା ହେଇଛି ତାକୁ ଭୁଲି ଯାଅ। ମୁଁ କଥା ଦଉଛି ଏସବୁ କେବେ ବି କରିବି ନାହିଁ। ଆମେ ଆଗକୁ ଭଲରେ ରହିବା।
ଛେପ ପକେଇବି ତୋ ମୁହଁରେ। ତତେ ତୋ ପାପର ଦଣ୍ଡ ତ ନିଶ୍ଚୟ ମିଳିବା ଦରକାର, ଯେମିତିକି ଆଉ କେହି ତୋ ଭଳିଆ ଲୋକ ନିଜ ସ୍ତ୍ରୀର ସଉଦା ନ କରିପାରିବ, ତାକୁ ଜୁଆରେ ବାଜି ନ ଲଗେଇ ପାରିବ। ଇନ୍ସପେକ୍ଟର ସାର୍, ନେଇଯାଆନ୍ତୁ ଆକୁ।
ଚାଲ, ଏବେ ତୋର ଯୋଉ ଦଣ୍ଡ ସେଇ ସାଙ୍ଗମାନଙ୍କୁ ମିଳିବ, ସେଇଟା ତତେ ବି ମିଳିବ। ନେଇ ଚାଲ ୟାକୁ।
ଯୋଉଠି ସ୍ତ୍ରୀମାନଙ୍କୁ ପୂଜା କରାଯାଏ ସେଠି ଦେବତା ନିବାସ କରନ୍ତି। ଯୋଉଠି ସ୍ତ୍ରୀମାନଙ୍କୁ ପୂଜା କରା ନଯାଏ ତାଙ୍କୁ ସମ୍ମାନ କରାଯାଇନଥାଏ। ସେଠି କରିଥିବା ସବୁ ଭଲ କାମ ନିଷ୍ଫଳ ହେଇଯାଇଥାଏ। ଦୁଃଖର କଥା ଏଇଆ ଯେ ଯୋଉ ସମ୍ମାନ ମହିଳାମାନଙ୍କୁ ମିଳିବା କଥା ସେ ସମ୍ମାନ ଆଜି ଯାଏ ତାଙ୍କୁ ମିଳିପାରିନି। ତାର ଗୋଟେ କାରଣ ହେଲା ଲାଳନ ପାଳନ। ବିନୟର ମା ଗଙ୍ଗା ତାର ସବୁ ଭୁଲ କାମକୁ ପ୍ରୋତ୍ସାହନ ଦେଇ ଚାଲିଲେ। ବହୁତ ଡେରି ପରେ ତାଙ୍କର ଆଖି ଖୋଲିଲା। ଯଦି ସେତେବେଳେ ସେ ବିନୟକୁ ଅଟକେଇଥାନ୍ତେ ତାହେଲେ ଆଜି ଲୀଲା ସହିତ ଏତେ ଜଘନ୍ୟ ଅପରାଧ ହେଇନଥାନ୍ତା। ଯଦି ସବୁ ବାପା ମା ନିଜ ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବେ ଆଉ ସାମାଜିକ କୁକର୍ମ ବିଷୟରେ ଯେମିତିକି ନିଶା, ମଦ ଆଉ ଜୁଆଠାରୁ ତାଙ୍କୁ ଦୂରେଇ ରଖିବେ, ତାହେଲେ ସ୍ୱାଭାବିକ କଥା ଯେ ମହିଳାଙ୍କ ସହ ଯୋଉ ଅପରାଧ ହଉଛି ତା କମ୍ ହେଇଯିବ। ଏଇ ସନ୍ଦେଶ ସହିତ ମୁଁ ସୁଧାଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହବା ଗୋଟେ ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।